ମାତା କି ଜୟ! ଭାରତ ମାତା କି ଜୟ! ଜୋର ଜୁଲମ ଚଳିବ ନାହିଁ, ଜୋର ଜୁଲମ ଚଳିବ ନାହିଁ, ଜୋର ଜୁଲମ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ରାତି ଅଧିଆ ରିପୋର୍ଟ ମାଗିବା ଚଳିବ ନାହିଁ, ରାତି ଅଧିଆ ରିପୋର୍ଟ ମାଗିବା ଚଳିବ ନାହିଁ।
କେନ୍ଦୁଝର ଜିଲ୍ଲା ପାଟଣା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ମନମୁଖୀ ମନମାନି କାର୍ଯ୍ୟକୁ ନେଇ କାର୍ଯ୍ୟାଳୟ ଘେରାଉ ସହ ଧାରଣାରେ ବସିଥିବା ଶହ ଶହ ଅଙ୍ଗନବାଡି କର୍ମୀ ଦେଖିବାକୁ ମିଳିଛି। ସିଡିପିଓଙ୍କ ମନମାନି ନିର୍ଦ୍ଦେଶ କ୍ରମେ କୌଣସି କାର୍ଯ୍ୟ କିମ୍ବା ଡ୍ରେସ୍ ବାବଦକୁ ବିଲ୍ କରି ଦେବାକୁ ସୁପରଭାଇଜରଙ୍କ ଜରିଆରେ ପିସି ମାଗିବାକୁ ଅଙ୍ଗନବାଡି କର୍ମୀ ବିରୋଧ କରିବାରୁ ତଥା ଗଣମାଧ୍ୟମରେ ଖବର ପ୍ରସାରଣ କରୁଥିବା ନେଇ ସିଡିପିଓ ଅଫିସରେ ମାନସିକ ନିର୍ଯାତନା ଦେବା ସହ ମୋବାଇଲରେ ଅଙ୍ଗନବାଡି କର୍ମୀଙ୍କ ପୁଅ ମରିବ, ଗାଡ଼ି ଚଢ଼ିଯିବା ସହ ଝିଅର ଶଙ୍ଖା ଭାଙ୍ଗିବ, ସିନ୍ଦୁର ଲିଭିବା ଭଳି ଲିଖିତ ମନ୍ତବ୍ୟ ପଠାଇଥିବା ଘଟଣାକୁ ପାଟଣା ସିଡିପିଓ କଳ୍ପନା ଡୋରା ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସେସବୁ ମିଥ୍ୟା ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ସିଡିପିଓଙ୍କ ମୋବାଇଲରୁ ଅଙ୍ଗନବାଡି କର୍ମୀଙ୍କ ପାଖକୁ ଅମାନସିକ ମନ୍ତବ୍ୟ ଲେଖା କିପରି ଯିବା ମିଥ୍ୟା ହୋଇପାରିବ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସିଡିପିଓଙ୍କ ପିସି ନିର୍ଦ୍ଦେଶ ସୁପରଭାଇଜରଙ୍କର ଅଙ୍ଗନବାଡି କର୍ମୀ ପ୍ରତି କାମ ହେଉଛି କି ନାହିଁ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।